ଅଜିତ ପାୱାରଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ କିଏ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଚର୍ଚ୍ଚା ଶେଷ ହୋଇଛି। ଅଜିତଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ଏହି ପଦରେ ନିଯୁକ୍ତ କରାଯାଇଛି। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁନେତ୍ରା। ତାଙ୍କୁ ଅବକାରୀ ଏବଂ ଖେଳ ବିଭାଗ ମିଳିପାରେ। ଅଜିତଙ୍କ ପାଖରେ ଥିବା ଅର୍ଥ ବିଭାଗକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନିଜ ପାଖରେ ରଖିବେ। ଆସନ୍ତା ଫେବୃଆରୀ 6ରେ ପୁନେ ଜିଲ୍ଲା ପରିଷଦ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ଘୋଷଣା କରାଯିବା ବିଜେପିର ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ସୁନେତ୍ରା ପାୱାର ଏବେ ରାଜ୍ୟସଭା ସାଂସଦ ରହିଛନ୍ତି। ତାଙ୍କ କାର୍ଯ୍ୟକାଳ 2028 ପର୍ଯ୍ୟନ୍ତ ରହିଛି। ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ ରାଜ୍ୟସଭା ଆସନ ଛାଡ଼ିବାକୁ ପଡ଼ିବ ଏବଂ ବାରାମତୀ ବିଧାନସଭା ଆସନରୁ ନିର୍ବାଚନ ଜିତିବାକୁ ପଡ଼ିବ। ଆଜି ପୂର୍ବାହ୍ନ ପ୍ରାୟ 11ଟାରେ ଏନ୍ସିପି ବିଧାୟକ ଦଳ ବୈଠକ ବସିବ। ଏହାପରେ ଅପରାହ୍ନ ପ୍ରାୟ 2ଟାରେ ବିଧାନ ଭବନରେ ଏନ୍ସିପି ବିଧାୟକମାନେ ଔପଚାରିକ ଭାବେ ବିଧାୟକ ଦଳର ନେତା ବାଛିବେ। ଏଥିରେ ସୁନେତ୍ରା ମନୋନୀତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାପରେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇପାରେ। ସେତେବେଳେ ସୁନେତ୍ରା ରାଜ୍ୟସଭା ଆସନ ଛାଡ଼ିଲେ ତାଙ୍କ ସ୍ଥାନରେ ଅଜିତ ପାୱାରଙ୍କ ବଡ଼ ପୁଅ ପାର୍ଥଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି।